57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଦେଇ ଯିବା ସମୟରେ ବେଗୁନିଆଠାରୁ ମାତ୍ର 2 କିଲୋମିଟର ପରେ ପଡ଼େ ଏହି ଚକାପଦା ଗ୍ରାମ। ଗାଁକୁ ମିଳିଛି ନିଜସ୍ୱ ପରିଚୟ ଏଠାକାର ପ୍ରସିଦ୍ଧ ବରାକୁ ନେଇ। ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବାଟରେ ରହି ଏ ସୁସ୍ୱାଦୁ ବରାର ମଜା ଉଠାଇଥାନ୍ତି। ବର୍ଷ ବର୍ଷ ଧରି ଏଠାରେ 5ଟି ଦୋକାନ ଏହି ମୋଟାରି ବରା ବିକ୍ରି କରିଆସୁଛନ୍ତି। ପିଢ଼ି ପରେ ପିଢ଼ି ଏ ବରା ବିକ୍ରି କରି ନିଜ କୁଟୁମ୍ବ ପୋଷିଥାନ୍ତି ଏହି ଗୁଡ଼ିଆ ପରିବାର। ମୋଟାରି ବରାର ଚାହିଦା ଆଖପାଖ ଅଞ୍ଚଳ ସହ ଖୋର୍ଦ୍ଧା, ଭୁବନେଶ୍ୱର ଓ ନୟାଗଡ଼ ଆଦି ଅଞ୍ଚଳରେ ମଧ୍ୟ ରହିଛି।
ଆମର ଏଇଟା ଆଗରୁ ଆଜ୍ଞା ଏ ଯେଉଁ ବରା ବ୍ୟବସାୟ ତ ହେଉଛି, ଜେଜେମାନେ ବି କରୁଥିଲେ, ତାପରେ ଆମେ ତ କରୁଛୁ ଏବେ। ଆଉ ଡେଲି ଆମର ତ 10-20 କିଲୋ ଏମିତି ବିରି ସେଲ୍ ହେଉଛି। ବ୍ୟବସାୟ କରୁଛୁ, ସେଇଥିରୁ ବି ଚଳୁଛୁ।
ଏମିତି ବେପାର ପତ୍ର ଚାଲିଛି। ବରା ଫରା ଆମେ କରୁ ସଦାବେଳେ, ଆଉ କ'ଣ ପୁଅମାନେ ବି କରୁଛନ୍ତି, ଏ ପରିବାର ବି ମୁଁ ଏଥିରେ ପ୍ରତିପୋଷଣ କରେ।
ମୋଟାରି ବରା ବର୍ତ୍ତମାନ ଆମର 4 ପୁରୁଷ ଧରି ଆମର ଜେଜେବାପା, ତାଙ୍କ ବାପାମାନେ ଏ ବରାକୁ 4 ପୁରୁଷ ଧରି ତିଆରି କରୁଥିଲେ। ତେଣୁ ଏ ବରାର ସ୍ୱତନ୍ତ୍ର ଗୋଟେ ସ୍ୱାଦ ନିଆରା ଏବଂ ଏକୁ କେବଳ ବିରିରେ କରାଯାଏ ଏବଂ ଚୋପା ଲଗା ବିରି, ଯେଉଁଟାକି ବାଙ୍କିରୁ ଆସେ।
ଏହି ବରାର ପ୍ରସ୍ତୁତି ମଧ୍ୟ ଟିକିଏ ଭିନ୍ନ ପ୍ରକାରର। ବିଶେଷ କରି ବଟା ବିରିରେ ନଡ଼ିଆ ପୁର ଦେଇ ଏହାକୁ ଚୁଲିରେ ରନ୍ଧାଯାଉଥିବାରୁ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ ବୋଲି କୁହନ୍ତି ବ୍ୟବସାୟୀମାନେ। ଏହାକୁ ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ଗୁଡ଼ିଆ ପରିବାର ଲାଗି ପଡ଼ିଥାନ୍ତି କାମରେ। ଘରର ମହିଳାମାନେ ମଧ୍ୟ ବାଦ୍ ପଡ଼ିନଥାନ୍ତି ଏଥିରୁ, ସମାନ ସହଯୋଗ କରିଥାନ୍ତି ଏହି ବୃତ୍ତିରେ।
ରୋଷେଇବାସ ଏକା ସାରିକି, ପାଟି ପତ୍ର ସାରିକି ବିରି ବତୁରେଇବୁ, ତାକୁ ବାଟିବୁ, ଧୁଆଧୁଇ କରିବୁ। ଗ୍ରାଇଣ୍ଡରରେ ବାଟନ୍ତୁ, ଶିଳରେ ବାଟିକି, ଶିଳ ବରାଟା ବହୁତ ଟିକେ ଟେଷ୍ଟ, ବାଟିକି ତାକୁ ଦୋକାନକୁ ଦେବୁ।
ଶିଳ ଏବଂ ନୋଳରେ ବିରି ବାଟନ୍ତି, ଘରେ ବି ନଡ଼ିଆ କୋରାନ୍ତି, ଘରେ ସବୁ ପ୍ରସ୍ତୁତ କରିକି ଦିଅନ୍ତି। ବିରି ଫିରି ବାଟା ବୁଟି କରନ୍ତି, ଶିଳରେ ନୋଳରେ ବାଟିକି ଦିଅନ୍ତି, ଆଉ ନଡ଼ିଆ ବି କୋରେଇକି ଘରେ ଦିଅନ୍ତି, ପୁର ପ୍ରସ୍ତୁତ କରିକି ଦିଅନ୍ତି। ଦେବାରେ ସେଠି ସେ ପକାନ୍ତି ବରା, ଆଉ ସେଥିପାଇଁ ଆମ ଏ ଚକାପଦା ବରା ବହୁତ ଫେମସ୍।
ପ୍ରଥମେ ଘରର ମହିଳାମାନେ ଗୋଟା ବିରିକୁ ଚକିରେ ରଗଡ଼ି ଚଲାରେ ଚଲେଇଥାନ୍ତି। ତାପରେ ବିରିକୁ ପାଣିରେ ଭିଜାଯାଏ। ପାଖାପାଖି 2 ଘଣ୍ଟା ପରେ ଏହାକୁ ଧୋଇ ଚୋପା ଛଡ଼ାଯାଏ। ପେଷଣା ସାହାଯ୍ୟରେ ଏହାକୁ ବାଟି ବରା ପାଇଁ ସୋଦୁଅ ପ୍ରସ୍ତୁତ କରାଯାଏ। ପୂର୍ବରୁ ପ୍ରସ୍ତୁତ ନଡ଼ିଆ ପୁର ଦେଇ ବରାକୁ ତେଲରେ ଛଣାଯାଏ। ଟିକେ ଲାଲ ରଙ୍ଗ ହେବା ପରେ ତେଲରୁ କାଢ଼ି ଗରମାଗରମ ବରା ଗ୍ରାହକଙ୍କୁ ଦିଆଯାଏ। ବରା ଖାଇବାକୁ ଦିନ ତମାମ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଥାଏ। କେବଳ ଗ୍ରାମବାସୀ କିମ୍ବା ସ୍ଥାନୀୟ ବାସିନ୍ଦା ନୁହନ୍ତି, ବରଂ ସେହି ରାସ୍ତା ଦେଇ ଗାଡ଼ି ମୋଟରରେ ଯିବା ଆସିବା କରୁଥିବା ଲୋକମାନେ ଦୋକାନଗୁଡ଼ିକରେ ଅଟକି ବରା ଖାଇବାର ମଜା ଉଠାନ୍ତି।
ନାଇଁ, ମୋଟରି ବରାର ପ୍ରସିଦ୍ଧି ସମଗ୍ର ଓଡ଼ିଶାରେ ଅଛି। କାରଣ ଯେତେ ପଥଚାରୀ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଯାତ୍ରୀ ମଧ୍ୟ ଯାଉଛନ୍ତି, ଏମାନେ ସମସ୍ତେ ଏଇଠି ଯେଉଁ ଚକାପଦା ଯେଉଁ ବଜାର, ସେଇଠି ସେମାନେ ନିଶ୍ଚିତ ଭାବରେ ରହନ୍ତି କେବଳ ମୋଟରି ବରାର ସ୍ୱାଦ ଚାଖିବା ପାଇଁ। ସମଗ୍ର ଓଡ଼ିଶାରେ ଏହାର ମାନ ରହିଛି ଏବଂ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏହାର ସ୍ୱାଦ ନିଆରା।
ବରା ଏଠି ବହୁତ ଦିନରୁ ଏହାର ପରମ୍ପରା ରହିଛି ବରାର। ଏଠି ଅନେକ ଖାଉଟି ଏ ବରା ନାଁ ଶୁଣିଲେ ମଧ୍ୟ ଏଠୁ ନେଇକି ଯାଆନ୍ତି। ଏମିତି ସବୁ ବରା କ୍ୱାଲିଟି ବି ଭଲ। ବିରି ସେମାନେ ଆଜି ଯୁଗରେ ବି ବିରି ପେଷଣାରେ ସେ ପେଶିକିରି ବରା କରୁଛନ୍ତି।
ମୋଟାରି ବରା ତିଆରି କରି ଚକାପଦାର ପ୍ରାୟ 10ଟି ପରିବାର ନିଜର ପ୍ରତିପୋଷଣ କରିଥାନ୍ତି। 2 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଏହି ବରା ଗ୍ରାହକଙ୍କୁ ବିକ୍ରି କରାଯାଏ। ଏ ମୋଟାରି ବରା ଲୋକଙ୍କ ଭିତରେ ବେଶ ଆଦୃତ ଲାଭ କରିପାରିଛି। ଥରେ ଯିଏ ଏଠାକାର ବରା ଖାଇଛି, ଆଉ ଥରେ ଖାଇବାକୁ ନିଶ୍ଚୟ ଇଚ୍ଛା କରିବ।